ସେ 5T ଗୋଟିଏ ପ୍ରଚାର ସର୍ବସ୍ୱ ପରିପ୍ରକାଶ, ତାର ବାସ୍ତବତାର କିଛି ସମ୍ପର୍କ ସହିତ ସମ୍ପର୍କ ନାହିଁ। ଯେ ପ୍ରଥମ ଟି ତ ହେଉଛି ଟିମ୍ ୱାର୍କ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ମନ୍ତ୍ରିମଣ୍ଡଳ ହେଉଛି ପ୍ରଥମ ଟିମ୍, ମିଳିତ ଦାୟିତ୍ୱ। ଏଠି ଟିମ୍ରେ ଯିଏ ହେଉଛନ୍ତି କ୍ୟାପ୍ଟେନ୍ ମୁଖ୍ୟମନ୍ତ୍ରୀ, ତାଙ୍କ ଟିମ୍ର ଯେଉଁ ସବୁମାନେ ମନ୍ତ୍ରିମଣ୍ଡଳରେ ରହିଛନ୍ତି ତାଙ୍କୁ ପଚାରି କିଛି କରନ୍ତି କି? ତାପରେ ଟି ଆସୁଛି ଟ୍ରାନ୍ସପରେନ୍ସି। ଇଏ ଟ୍ରାନ୍ସପରେନ୍ସି ରକ୍ଷା କରିବାକୁ ଯାଇକରି ଝିଟିକା ଝିଣ୍ଟିକା ମାରିକିରି ବଣି ପୋଷା ହେଉଛି। ଆଜି ସମସ୍ତ ପ୍ରକାଶ ପାଇଛି। ପିଅନ, କିରାନୀ, ମାଷ୍ଟର ଏମାନଙ୍କୁ ଦୁର୍ନୀତି ଅଭିଯୋଗରେ ବହିଷ୍କାର କରାଯାଉଛି। କିନ୍ତୁ ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଡାଲି ଦୁର୍ନୀତି, ଚିଟ୍ ଫଣ୍ଡ ଦୁର୍ନୀତି, ୟା ଦେହରେ ଯେଉଁମାନେ ସଂଶ୍ଳିଷ୍ଟ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଟ୍ରାନ୍ସପରେନ୍ସି କାହିଁ? ଆର୍ ଟି ଅଫିସ୍ ଯେଉଁଭଳି ଭାବରେ ହେଉଛି, ଆକୁ ଗୋଟେ ହଠାତ୍ ଏଭଳି ଗୋଟେ ଘଟଣା ଘଟିଲା, ସରକାର ଆଖି ବୁଜିକିରି ଗୋଟେ ନିଷ୍ପତ୍ତି ନେଲେ। ଯେଉଁ ଟ୍ରାନ୍ସପୋର୍ଟରେ, ପରିବହନ କ୍ଷେତ୍ରରେ, ଯେଉଁ ରାସ୍ତାଘାଟରେ ଯେଉଁ ଟ୍ରାଫିକ୍ ଯାଞ୍ଚ ଶୋ କରାହେଲା, ଅଟୋବାଲାଙ୍କ ମୋଠୁ 47,000 ଟଙ୍କା ଜରିମାନା, ଟ୍ରକ୍ ବାଲାଙ୍କଠୁ 87,000 ଟଙ୍କା ଜରିମାନା। ଇଏ ଗୋଟେ ଆନାର୍କି ହେଲା ଭଳିଆ ହେଇଗଲା। ଯେଉଁମାନେ ବିନା ଲାଇସେନ୍ସରେ ବେଆଇନ ଭାବରେ ଗାଡ଼ି ଚଢ଼ୁଛନ୍ତି କି ଗାଡ଼ି ଚଳାଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ବର୍ଷ ବର୍ଷ ଧରିକି ଯେଉଁ ଖୋଲମ ଖୋଲା ଦୁର୍ନୀତି ଚାଲିଲା, ହଠାତ୍ ଯେଉଁଭଳି ଭାବରେ ବର୍ଷଣ କଲେ, ବାଛ ବିଚାର ନ କରିକିରି ପୋଲିସ ବାଲା, ଟ୍ରାଫିକ୍ ପୋଲିସ ବାଲା ଯେଉଁଭଳି ଭାବରେ ହଇରାଣ ହରକତ କଲେ, ସେଭଳି କଥାରେ ବର୍ତ୍ତମାନ ଯେଉଁମାନେ ଲାଇସେନ୍ସ ନ କରି ମୋଟରସାଇକେଲ ଚଲାଉଥିଲେ, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନଥିଲା, ଖୋଲମ ଖୋଲା ଚାଲିଥିଲା, ହଠାତ୍ ଯେତେବେଳେ ମାଡ଼ ପଡ଼ୁଛି, ସମସ୍ତେ ଯାଇକି ଗହଳି କରୁଛନ୍ତି ଆର୍ ଟି ଅଫିସରେ। କିନ୍ତୁ ଆର୍ ଟି ଓଙ୍କର କାମ କରିବାର ଯେତିକି କାପାସିଟି, ସେ କାପାସିଟି ତ ବଢ଼େଇ ନାହାନ୍ତି, ସେଠି ଲୋକ ନାହାନ୍ତି। ତେଣୁ ଦଲାଲ ମାନେ ସେଠି ଯାଇକି ହସ୍ତକ୍ଷେପ କରୁଛନ୍ତି। ଆଉ କ'ଣ?